ଥିବେ ଏବେ ପିନ୍ଧୁଛନ୍ତି, ଦେଖିବା ମାନେ ଘଟ ନାଚିଲା ଭଳିଆ ନାଚୁଛନ୍ତି।
ତାଙ୍କର ଫ୍ରେଶ୍ ଫ୍ରେଶ୍ ହେଇକି କାମରେ ଲାଗି ପଡ଼ିଛନ୍ତି। ମାଲୋ, ମାରିବ ନା କ'ଣ?
ତମ ପାଇଁ।
ଏଇଟା ମୋ ପାଇଁ ସ୍ପେଶାଲ ହେଉଛି ଆମର ଆଳୁ କଷା। କପଡ଼ା ଧୋଇଛନ୍ତି ତ କପଡ଼ା ସଫା କରିବା ଲାଗିଛନ୍ତି। ବାବା, ତା ଅବସ୍ଥା ପୁରା ଖରାପ। ଏ ଯେଉଁ କ'ଣ କୁହନ୍ତି ଲେହେଙ୍ଗା, ଯେଉଁ ଲେହେଙ୍ଗା କୁହନ୍ତି, ଏଇଟା ସେ ଲେହେଙ୍ଗା ଇଏଟା ତ। ଆଉ ଏପଟ ରହିଲା କ'ଣ ତ ଇଏ ହେଉଛି ଚୁଡ଼ି। ତ ଚୁଡ଼ି ଅର୍ଡ଼ର କରିଥିଲା। ତ good morning friends, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭଲ ଥିବେ, ନିହାତି ଖୁସିରେ ଥିବେ ଆଉ ଭଲ ଥିବେ। ମୁଁ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କୁ ଏମିତି ଥାଉ, ଏମିତି ସର୍ବଦା ରହିଥାଉ ବାସ୍। ଆଉ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ଥମ୍ବନେଲ୍ ତ ଜାଣିପାରୁଥିବେ ଆଜି ଭିଡ଼ିଓଟି କ'ଣ ହେବ। ତ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ଟୁଇଷ୍ଟ ଅଛି ଆଉ ବହୁତ ମଜା ଅଛି, ମସ୍ତି ଅଛି। ଆଉ ଯେହେତୁ ଏଇନା ଆମର ଫ୍ୟାମିଲି ଭିଡ଼ିଓ ଚାଲିଛି, ତ ଫ୍ୟାମିଲି ଭିଡ଼ିଓରେ କ'ଣ କ'ଣ ଅଛି କ'ଣ ନାହିଁ ତ ଆପଣମାନେ ଜାଣିଛନ୍ତି। ତ ସକାଳୁ ସକାଳୁ ଆମର ଏখানে କିଏ ହେବ କ'ଣ ହେବ ସେଟା ତ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ତ ବେଶୀ ଲେଟ୍ କରିବାର ନାହିଁ। ତ ଦେଖିପାରୁଥିବେ ମହାରାଣୀ କ'ଣ କରୁଛନ୍ତି। ତ ସକାଳୁ ସକାଳୁ ଉଠିକି ତାଙ୍କର ଫ୍ରେଶ୍ ଫ୍ରେଶ୍ ହେଇକି କାମରେ ଲାଗି ପଡ଼ିଛନ୍ତି। ମାଲୋ, ମାରିବ ନା କ'ଣ? କାଠ ଫାଠ ରୁଣ୍ଡେଇ ନେଇଗଲାଣି, ରୋଷେଇ ଚାଲିଛି। ତ ଯେହେତୁ ଆମ ଗ୍ୟାସ୍ ଅଛି, ତ ଗ୍ୟାସ୍ର ରୋଷେଇ ବି ଚାଲିଛି, ଗ୍ୟାସ୍ର କରୁଛି ବି। ତ କାଠ କାହିଁ ରୁଣ୍ଡୁଥିଲ? ଓହୋ, ମଟର। ତ ବାପା ନେଇକି ଯେ ମଟର 12 ବଜା କରିବେ, ତ ମଟର ସିଝା ହେଉଛି। ତ କାଠ ରେଡ଼ି କରୁଛି ଆଗତୁରା ଆଉ ନା କ'ଣ? ତ ଚାଲ। ତ ଆଜି ସକାଳୁ ସକାଳୁ କ'ଣ ଖାଇବା ହେଇଛି? ହେଁ, ଖାଇବାଟା କ'ଣ ହେଇଛି?
ବାଇଗଣ ଭଜା।
ବାଇଗଣ।
ନା, ସରି, ବାଇଗଣ ପୋଡ଼ା।
ତ ଏଟା ପୁଣି କ'ଣ ହେଇଛି? ଗୋଟେ ଲାଇଟ୍ଟା ଜଳେଇବା। ଏଟା କ'ଣ?
ତମ ପାଇଁ।
ଏଟା ମୋ ପାଇଁ ସ୍ପେଶାଲ ହେଉଛି ଆମର ଆଳୁ କଷା କରିବେ। ତ ବିଲାତି ଆଗରୁ ଭାଜି ରଖିଦେଇଛନ୍ତି। ଏଟା ଆଳୁ କଷା ପାଇଁ ଆଳୁ ଭଜା ହେଉଛି। ତ ବଢ଼ିଆ କଥା। ତା ମହାରାଣୀ ମୋ ପାଇଁ ବନେଇଛନ୍ତି ସ୍ପେଶାଲ। ତ ଇଏ ହେଉଛି ମୁଁ ଯେଉଁ ଖାଉଛି ପୁରୀ ଭୋଗ। ଆକ୍ଚୁଆଲି ଯାଇଥିଲେ ଜଣେ ପୁରୀ, ତ ସେ ନେଇକି ଆଇଛନ୍ତି, ଭୋଗ ନେଇକି ଆଇଛନ୍ତି। ତ ସେ ଭୋଗ ଖିଆ ହେଉଛି। ତ ଆମର ବି କେଉଁଦିନ ପୁରୀ ଯିବାର ଅଛି, ତ ଆମେ ଯିମୁ, ବୁଲିକି ଆସିମୁ। ସେ ଭାଗ୍ୟ କେବେ ଅଛି, ଯେବେ ଅଛି ଆମେ ନେଇକି ଯିମୁ, ବୁଲିକି ଆସିମୁ। ତ ଯେଉଁ ଆମ ଭାଗ୍ୟ ଯେବେ ଫୁଟି ବୁଝିଲ, ଯିବାର ଅଛି ଯୋଉଦିନ ସେଦିନ ଯିବାର ଅଛି, ଯିବା।
ମୁଁ ତ ଭାବୁଛି କୋଉ ବର୍ଷ, ଏଇ ଜନ୍ମ ନା ଆର ଜନ୍ମ?
ଯିବା ରେ, ଟେନସନ୍ ନିଏନି ରେ, ଯିବା, କାଇଁ ବ୍ୟସ୍ତ?
ସାଙ୍ଗମାନେ, ତ ଦେଖିପାରୁଥିବେ ବାଇଗଣ ଭାଜୁଛି। ତ ଏବେ ମୁଁ ମୋ ଫେସ୍ ଦେଖିପାରିବିନି, କାହିଁକିନା ମୁଁ ମୋବାଇଲ ଠିକ୍ସେ ଧରି ନାହିଁ। ତ ବାଇଗଣ ଭାଜୁଛି, ହାତ ନୁଙ୍ଗୁରା ହେଇଛି। ତ ଆଉ ବେଶୀ କିଛି କହିବିନି, ତ କଣ୍ଟିନ୍ୟୁ ରୁହନ୍ତୁ।
ଫ୍ରେଣ୍ଡସ୍, ତ ଫ୍ରିଜରେ କ'ଣ କରାହେଉଛି? କ'ଣ କରୁଛ? କ'ଣ ଖୋଜୁଛ? ଲେମ୍ବୁ ଫେମ୍ବୁ ସବୁ ଅଛି ମତେ ଟିକେ।
ଆଉ କିଛି ନାହିଁ, ଲେମ୍ବୁ ଏଇ ଆଣିଥିଲେ ମାମୁଁ ଘରୁ।
ମାମୁଁ ଘରୁ?
କ'ଣ କରିବା, ଲେମ୍ବୁ ଖାଇ।
ସାଇଡ଼ ଦିଅ, ସାଇଡ଼ ଦିଅ, ମୋତେ ଦିଅ, ମୋର କିଛି ଜିନିଷ ନେଇକି।
ଭୋକ ଲାଗିଲା, ଭାତ ଖାଇବା ନା?
ଆଉ ଖାଇବିନି।
ତରକାରୀ ରାନ୍ଧିଦିଅ।
ରାନ୍ଧ ଜଲ୍ଦି ଫଟାକ ସେ। ତ ଇଏ କ'ଣ ସ୍ପ୍ରାଇଟ୍ ଟିକେ ଥିଲା, ତ ସିଏ ବି ବରଫ ହେଇଯାଇଛି। ଫ୍ରିଜ୍ଟା ରାତି ସାରା ଚାଲୁଛି, ରାତି ସାରା ଫ୍ରିଜ୍ ଚାଲିଲେ ଖରାପ ହେବନି? ତ ପୁଣି କ'ଣ କହିମି, ପାଣି ସବୁ ବରଫ ହେଇଗଲାଣି। ମାଲ, ଇଏ ତ ପଥର ଟୋଟାଲ। ଦେଖିବା ଭାଇ ସାଙ୍ଗମାନେ, ତ କ'ଣ କରିବୁ? ପାଣି ପିଇମୁ ନା ବରଫ ଖାଇମୁ? ଥଣ୍ଡା ହେଇଯିବ ପ୍ରବଳ। ଏବେ ଠାନ୍ ଠାନ୍ ଶୁଭୁଛି। ଇଏ ଗୋଟେ ଅଛି, ଏ ବୋତଲ ଟିକେ ପାଣି ଏବେ ବସା ହେଇଥିଲା ବୋଧେ, ପିଇଦେବା। ଦେଖିପାରୁଥିବେ ପିଆଜ ପକେଇ ସେ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଏପଟେ ଅଦା ରସୁଣ ପେଷ୍ଟ କରାହେଉଛି। ତ ଏପଟେ ଆମର ଆଳୁ ଭଜା ହେଇକି ସିଝା ହେଇକି ସବୁ ରେଡ଼ି ହେଇସାରିଲାଣି। ତ ଏପଟେ ମସଲା ବି ରେଡ଼ି ହେଇସାରିଲାଣି, ମାନେ ସବୁ ରେଡ଼ି କରିସାରିଲାଣି। ଖାଲି ରୋଷେଇ ସରିଲା ପରେ ଖାଲି ଖିଆଯିବ। ତ କେତେବେଳେ ଖାଇମି? ଟାଇମ୍ ଆସିକି ହେଲାଣି 9ଟା ପାଖାପାଖି। ଆଜିର ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେବ, ତ ଅପେକ୍ଷା କରିବେ, ଭିଡ଼ିଓ କେତେବେଳେ ପୋଷ୍ଟ ହେଉଛି କ'ଣ ନାହିଁ ତାପରେ ଜଣାପଡ଼ିବ। ତ ଚାଲନ୍ତୁ, ତଥାପି ମୁଁ ଗୋଟେ ସର୍ଟ ଭିଡ଼ିଓ ଆଜି ପକେଇବି, ଆପଣ ଦେଖିନେବେ। ଆଉ ଚାଲନ୍ତୁ, ରୋଷେଇ କରିସାରିଲା ପରେ କ'ଣ ହେଉଛି ଦେଖାଯିବ। ମୋତେ ତ ପ୍ରବଳ ଜୋର ଭୋକ ଲାଗିଲାଣି ବୋଲି ତ ବୁଟ ଅଛି, ଟିକେ ବୁଟ ଖାଇବ। ତ ତା ସହିତ ଫ୍ରି ଫାୟାର ଖେଳିଦେବା। ହଁ, ଠିକ୍ ଅଛି। ବଡ଼ ବଡ଼ ଦାନା ହେଇଛି। ତ ବୁଟ ଖାଇଦେବା, ତାପରେ ଫ୍ରି ଫାୟାର ଟିକେ ଖେଳିଦେବା, ବାସ୍। ତାପରେ ଯେଉଁ ରୋଷେଇ ସରିଲା ପରେ ଖିଆଯିବ। ଠିକ୍ ଅଛି, ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଖାଇବା ଆମର ଷ୍ଟାର୍ଟ ହେଇସାରିଛି। ତ ମୋ ପାଇଁ ବଢ଼ା ହେଇସାରିଛି, ଦେଖିପାରୁଥିବେ। ତ ପଖାଳ ଆମର ରେଡ଼ି ହେଇକି ଅଛି ପଖାଳ। ତ ଏପଟେ କରିଥିଲା ଆଳୁ କଷା ଆଉ ବାଇଗଣ ଭଜା।
ତ ଏପଟେ ଆମର କାଲିକା ତରକାରୀ ଅଛି, ମାଛ ତରକାରୀ। ତ ସକାଳୁ ସକାଳୁ ଖାଇବା ଆମର ଷ୍ଟାର୍ଟ ହେଇସାରିଛି। ତ ଖାଇଦେବା। ତ ଖାଇସାରିଲା ପରେ କ'ଣ ହେବ କ'ଣ ଆପଣମାନେ ଦେଖିବେ। ତ ଆମର ମ୍ୟାଡ଼ାମ୍ ତ ଏପଟେ ତାଙ୍କର କ'ଣ ବଢ଼ାବଢ଼ି କରୁଛନ୍ତି। ତ ଆସିବେ। ତ ଆଉ ଗୋଟେ ଆଇଟମ୍ ଆସିନି, ତ ଆଇଟମ୍ ଆସିବ, ତ ଆପଣମାନେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତ ଏବେଠୁ ଏ ଖାଇବା ଷ୍ଟାର୍ଟ କରିଦେଉଛି। ସିଏ ତାର ଆସିବ, ତାର କେତେ ଖାଇବ। ତ ମୁଁ ତୁମର ଖାଇବା ମୁଁ ଷ୍ଟାର୍ଟ କରିଦେଉଛି। ପଖାଳ ଦେଖିବା, ସକାଳୁ ସକାଳୁ ପଖାଳ ଖାଇବା ଯେଉଁ ମଜା ଆଉ କେଉଁଠି ଅଛି? ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିଦେବା। ତ ଆଳୁ କଷା, ବାଇଗଣ ଟିକେ ତରକାରୀ, କାଲିକା ତରକାରୀ। ତ କଷା ସହିତ ପୁରା ବାଡ଼େଇଦେବା, ଦେଖିବା। ମୋ ସ୍ତ୍ରୀ ଯେଉଁ ଭଳିଆ ରାନ୍ଧୁଛି ବା, କ'ଣ କହିବେ, ତା ହାତକୁ ଚାଟି କାମୁଡ଼ି ମାନେ ଆଚ୍ଛା, ବଢ଼ିଆ ରୋଷେଇ କରୁଛି ସେ ଭାଇ, ମସ୍ତ ଅଛି। ତ ଦିନେ ଆସିବ, ଖାଇଦେଇ ତା ହାତ ରନ୍ଧା ଖାଇଦେଇ ପଳେଇବ ଯେଉଁମାନେ। ତା ରୋଷେଇଟା ମାନିତେ ପଡ଼ିବ, ପୁରା କମାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମହାରାଣୀ ଲୁଗା ଧୋଉଛନ୍ତି। ମୁଁ ଲୁଚି ଛପି ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ, ସେ କିଛି ଜାଣିପାରୁନି ଏତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନଉଛି କି ନାହିଁ। ତ ମୁଁ ପୁରା ସାଇଲେଣ୍ଟ ହେଇକି ଭିଡ଼ିଓ ବନଉଥିଲି ଏତେବେଳେ। ତ ଏଇଖିଣା ସାଉଣ୍ଡ ଖାଲି ଲଗେଇ ଦେଇଛି। ଦେଖନ୍ତୁ କୋଉ ଭଳିଆ ଭାବରେ।
ତ କପଡ଼ା ସଫା କରିବା ଲାଗିଛନ୍ତି। ବାବା, ତା ଅବସ୍ଥା ପୁରା ଖରାପ, ତା ବ୍ୟାଣ୍ଡ ବାଜିଯାଇଛି ନା। ତ ଚାଲନ୍ତୁ, ଦେଖନ୍ତୁ, କପଡ଼ା ଧୁଆ ଧୁଇ ଚାଲିଛି। ତ ସେ ତାର ଧୋ, ମୁଁ ମୋର ଯାଉଛି ମୋର ଅନ୍ୟ କିଛି କାମ କରିବି। ଫଟ୍, ଫଟ୍, ଫଟ୍। ତ ଦେଖିବା ତ ଆମ ମୂଷା ଆମର କ'ଣ କରୁଛି। ଓଇ କୁଚୁ କୁଚୁ, କ'ଣ କରୁଛୁ ଭାଇ? ଓଇ ସାପା ବଦଲା ବେଳକୁ ଡରି ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ଯାହା ଯାହା କିଛି ହେଉଛି, ତ ଭିଡ଼ିଓରେ ହେଉଛି, ଆପଣମାନେ ଦେଖୁଛନ୍ତି ପୁରା ଭିଡ଼ିଓରେ। ତ ଆଜି କିଛି ଅର୍ଡ଼ର ହେଇଛି, ତ ସେ ଅର୍ଡ଼ର ଭିଡ଼ିଓ ଦେଖିବି। ତ ମାନେ ମୁଁ ଯେତେବେଳେ ଆଣିଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ମାନେ ରଖିଦେଇଛି ଗରମ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ କ'ଣ ଆସିଛି ଅର୍ଡ଼ର ହେଲା। ତ ଘର ଫ୍ୟାନ୍ ଚାଲୁ ଅଛି, ମୁଁ ଚାଲୁ କରିଦେଇ ଯାଇଛି ନିହାତି କଥା। ତ ଦେଖିବା, ତ ଅର୍ଡ଼ର ଅଲରେଡ଼ି ଖୋଲା ସରିଯାଇଛି, ଅର୍ଡ଼ର ଅଲରେଡ଼ି ଖୋଲା ସରିଯାଇଛି, କିନ୍ତୁ ଆପଣମାନଙ୍କୁ ପୂର୍ବରୁ ଦେଖେଇ ପାରିଲିନି। ଅର୍ଡ଼ର ହେଉଛି କି ଭାନୁମତୀର। ତ ଭାନୁମତୀର ଆସିଛି, ଦେଖିବା, ମୁଁ ଦେଖାଉଛି ପୁରା କ୍ଲିୟର। ଗୋଟେ ଡ୍ରେସଟେ, ମାନେ କପଡ଼ା, କପନ କପଡ଼ାଟେ, ସେଟାକୁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇମି। ଏ ତଳଟା ତ ଏଇଟା ଆମ ଉପର ଯେଉଁ ଏଇଟା ଯେଉଁ କରନ୍ତି, ଆଉ ଏଇଟା ତଳ ଯେଉଁ ମାନେ ଏ କପଡ଼ାଟା ହେଉଛି ଏ ଯେଉଁ କ'ଣ କୁହନ୍ତି ଲେହେଙ୍ଗା, ଯେଉଁ ଲେହେଙ୍ଗା କୁହନ୍ତି, ଏଇଟା ସେ ଲେହେଙ୍ଗା ଇଏଟା। ତ ଆଉ ଏପଟ ରହିଲା, ଏପଟ ରହିଲା କ'ଣ? ତ ଇଏ ହେଉଛି ଚୁଡ଼ି। ତ ଚୁଡ଼ି ଅର୍ଡ଼ର କରିଥିଲା। ତ ଦେଖିପାରୁଥିବେ, ଚୁଡ଼ି ଅର୍ଡ଼ର କରିଥିଲା। ଇଏ 100 ଟଙ୍କା ଅଛି କଣ। ତ ଇଏ ଚୁଡ଼ି ତାର ଅର୍ଡ଼ର କରିଥିଲା, ଏଇ ଚୁଡ଼ି ଆଇଛି। ଖାଲି ଏତିକି ଖାଲି ସେ ଅର୍ଡ଼ର କରିଥିଲା, ଚେକ୍ କରୁଥିଲା ଦେଖିବା ଆଉଛି କି ନାହିଁ। ତଥାପି ଆଇଛି। ତା ମନ ପସନ୍ଦର ଜିନିଷ ତ ଦୁଇଟା ନେଇକି ଆସିଛି, ତ ଦେଖିପାରୁଥିବେ। ତ ମୁଁ ଆଉ କ'ଣ କହିମି? ତ ଫ୍ରେଣ୍ଡସ୍, ଆଉ ଗୋଟେ ମାନେ କଥାଟେ କହିମି। ତ ଦେଖିପାରୁଥିବେ ଘଡ଼ି। ତ ଇଏ ଏଇଠି ଟଙ୍ଗା ହେଇଥିଲା। ତ ଯେଉଁ ଟଙ୍ଗା ହେଇଥିଲା, ରାତିରେ ଖସି ପଡ଼ିଲା। କ'ଣ ପାଇଁ କାହିଁକି ଖସି ପଡ଼ିଛି ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଖସି ପଡ଼ିଲା ଯେ ମାନେ ଭାଙ୍ଗି ନାହିଁ, ଭାଗ୍ୟ କିଛି କାରଣ ଭାଙ୍ଗି ନାହିଁ, ସେ ଭଲ ଅଛି। ମାନେ ବହୁତ ପୁରା ଇଏରେ ଆମେ ଡରିକି ଛାନିଆ ହେଇକି କୁଆଡ଼େ ମାନେ କୁଆଡ଼େ ପଳେଇଥିଲୁ ରାତି। ତ ଦେଖିବା ମୋର ଇଏ ଆମର କ'ଣ କହିମି ତମକୁ, ଲାପଟପ୍ ଆଉ ପିସି ଭଳିଆ ହେଇଛି ଗୋଟେ ଜିନିଷ। ତ ଆପଣମାନେ ତ ଦେଖିଛନ୍ତି, ଏସବୁ ମୋର ଆସିଥିଲା ଯେଉଁ ରିସେପସନ୍ ବେଳକୁ ଗିଫ୍ଟ ସବୁ ଆପଣମାନେ ଦେଖିଥିବେ। ତ ଏ ଫଟୋ ବି ଆପଣମାନେ ଦେଖିଥିବେ ତ ଆମ ଦୁଇ ଜଣଙ୍କର। ତ ଆପଣମାନଙ୍କୁ ଆଉ କ'ଣ ଏକ୍ସଟ୍ରା ଦେଖେଇବି? ଆପଣମାନେ ତ ପୁରା ଦେଖିଛନ୍ତି ପୁରା। ତ ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ତ ଆପଣ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଯଦି ଆଉ କିଛି ଗଡ଼ବଡ଼ ହେଇଥାଏ, ତ ଆପଣମାନଙ୍କୁ ଜଣେଇ ଆଉ। ତ ଚାଲନ୍ତୁ, ପ୍ରଥମେ ଦେଖିପାରୁଥିବେ, ଚାଲନ୍ତୁ ଯିବା ଛାତ ଉପରେ। ଦେଖିପାରୁଥିବେ, ଭାନୁମତୀ କପଡ଼ା ଶୁଖଉଛି। ହାଇଣ ଭିତରୁ ପଳେଇଲାଣି ସେ, ଆସିছে ସିଆଡ଼ୁ। ହାଇ ହାଇ ଦେଖାଯାଉଛି ମୋତେ। ହାଇ, କପଡ଼ା ଶୁଖଉଛି, ଶୁଖେଇ ଶୁଖେଇ ଆସୁ, ତା କତେ ଯିବା ଦେଖିବା। ଚାଲ, ମୁଁ ତ ଆସି ଛାତ ଉପରେ ଆସି ପହଞ୍ଚି ଯାଇଛି। ତ ଦେଖିବା ତ ମହାରାଣୀ କ'ଣ କରୁଛନ୍ତି। ଚାଲନ୍ତୁ, ପୁରା କପଡ଼ା ଶୁଖିବାରେ ପୁରା ବ୍ୟସ୍ତ ଅଛନ୍ତି। ଉଠ, ହଁ, ଜାଗା ନାହିଁ।
ଏଇଟା କ'ଣ? ଏଇଟା ଏତେ ବଡ଼ ଜାଗା ଛାତରେ, ଏତେ ବଡ଼ ଛାତରେ ଜାଗା ନେଇ ନା ଶୁଖେଇ। ଦେଖନ୍ତୁ, ପୁରା କପଡ଼ା ଶୁଖେଇ ସାରିଲେଣି, ଧୋଇଥିଲା। ତ ଆପଣ ତ ଆମ ଛାତଟା ଦେଖିଛନ୍ତି, ଢେର ଥର ଭିଡ଼ିଓ ବନେଇଛି। ତ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଇଏ ତ ଦେଖିଛନ୍ତି ଆମ ପ୍ଲେସ୍ଟା, ଆଉ କ'ଣ?
ଥିବେ ଏବେ ପିନ୍ଧୁଛନ୍ତି, ଦେଖିବା ମାନେ ଘଟ ନାଚିଲା ଭଳିଆ ନାଚୁଛନ୍ତି। ମମି, ଟିକେ ଦେଖନି ଟିକେ।
ଏଇଟା ଭିଡ଼ିଓ।